ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 25 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ପାରାଦୀପରୁ 366 କିଲୋମିଟର ଦୂରରେ ବାତ୍ୟା ୟାସ୍ ବାଲେଶ୍ୱର ଆଖପାଖରେ ଲ୍ୟାଣ୍ଡଫଲ୍ କରିବ। ଆସନ୍ତା 26 ତାରିଖ ମଧ୍ୟାହ୍ନରେ ବାତ୍ୟା ୟାସ୍ ସ୍ଥଳଭାଗ ଛୁଇଁବ। ପାରାଦୀପ ସାଗରଦ୍ୱୀପ ମଝିରେ ବାଲେଶ୍ୱର ଆଖପାଖରେ ଲ୍ୟାଣ୍ଡଫଲ୍ କରିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ ଅର୍ଥାତ୍ 25 ତାରିଖରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ଢେଙ୍କାନାଳ, ଗଞ୍ଜାମ, କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ୟାସ୍ ଏବେ ପାରାଦୀପଠାରୁ 336 କିଲୋମିଟର ଦୂରରେ ରହିଛି। ବାତ୍ୟାରେ ବ୍ୟାପକ କ୍ଷୟକ୍ଷତି ଘଟିବ ବୋଲି ଆକଳନ କରାଯାଉଛି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବାତ୍ୟା ୟାସର ପ୍ରଭାବ ଅଧିକ ରହିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନମ୍ବର 2, ପ୍ରଭାବିତ ହେବ 15 ଜିଲ୍ଲା। ଟ୍ୱିନ୍ ସିଟିରେ ବହିବ 110 କିଲୋମିଟର ବେଗରେ ପବନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ୟାସ୍ ଅତି ଉଗ୍ର ରୂପ ଧରି ସ୍ଥଳଭାଗ ଆଡ଼େ ମୁହାଁଉଥିବା ବେଳେ ଏହା ରାଜ୍ୟର 15ଟି ଜିଲ୍ଲାକୁ ପ୍ରଭାବିତ କରିବ। ପାଣିପାଗ ବିଭାଗର ପ୍ରେସ୍ ରିଲିଜ୍ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ପ୍ରଭାବରେ ରାଜ୍ୟର 15ଟି ଜିଲ୍ଲା ଯଥା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ପବନର ଗତି ଅଧିକ ରହିବ। 25 ତାରିଖ ଅପରାହ୍ନରେ ପବନର ଗତି ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ପୁରୀ ଜିଲ୍ଲାରେ 25 ତାରିଖ ଅପରାହ୍ନରୁ ପବନର ଗତି 60ରୁ 90 କିଲୋମିଟର ବା ତାଠୁ ଅଧିକ ରହିବ। ଏହି ସମୟରେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ପବନର ଗତି 40ରୁ 60 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜଧାନୀ ଭୁବନେଶ୍ୱର, କଟକରେ ସର୍ବାଧିକ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 3, ବାତ୍ୟା ୟାସ୍ ପାଇଁ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ୟାସ୍କୁ ଦୃଷ୍ଟିରେ ରଖି ରାଜ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏହି କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱର ସ୍ଥିତ ରାଜ୍ୟ ସହରାଞ୍ଚଳ ବିକାଶ ଏଜେନ୍ସି ଅଫିସ ପରିସରରେ ଆଜିଠାରୁ କାର୍ଯ୍ୟ କରିବ। ବିଭାଗର ଯୁଗ୍ମ ସଚିବ ପ୍ରଭାତ କୁମାର ମହାପାତ୍ର, ଉପସଚିବ ସନ୍ତୋଷ କୁମାର ଦାସ ଏହି କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ। ବାତ୍ୟାଜନିତ ସମସ୍ୟାକୁ ନେଇ ଲୋକେ ଏହି କଣ୍ଟ୍ରୋଲ ରୁମ୍ ନମ୍ବର 06742432317 କିମ୍ବା 2432418କୁ ଯୋଗାଯୋଗ କରିପାରିବେ। ନମ୍ବର 4, ବାତ୍ୟାରେ ସର୍ବାଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ଗଲେ ଡାକ୍ତର। ବାତ୍ୟା ୟାସରେ ସର୍ବାଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ରାଜ୍ୟ ସରକାର ପଠାଇଲେ ଡାକ୍ତରୀ ଟିମ୍। 28 ଜଣ ଡାକ୍ତରଙ୍କୁ ବାଲେଶ୍ୱର, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ବାତ୍ୟା ପରେ ଅର୍ଥାତ୍ 28 ତାରିଖରେ ଆଉ 8 ଜଣ ପୋଷ୍ଟ ପିଜି ଡାକ୍ତର ଓ 20 ଜଣ ଇଣ୍ଟର୍ନ ଡାକ୍ତର ଯିବେ। ବାତ୍ୟା ବେଳେ ମହାମାରୀ ସୁପରିଚାଳନା ପାଇଁ ଡାକ୍ତରମାନଙ୍କୁ ନିୟୋଜିତ କରାଯିବ। ନମ୍ବର 5, ମେ 31 ଯାଏ ରାଜ୍ୟର ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ମେ 31 ଯାଏ ରାଜ୍ୟର ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ହେଡକ୍ୱାର୍ଟର୍ସ ଛାଡ଼ି ନ ଯିବା ଲାଗି ସବୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛୁଟି ନେଇଥିବା କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରିଛନ୍ତି ସରକାର। ଛୁଟିରେ ଥିବା କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ବାତ୍ୟା ପରେ ଜେନେରେଟର ଲଗାନ୍ତୁନି। ବାତ୍ୟା ୟାସର ପବନ କମୁ କମୁ କେତେକ ଲୋକ ଜେନେରେଟର ଲଗାଇ ଦିଅନ୍ତି। ଏହାଦ୍ୱାରା ବ୍ୟାକ୍ କରେଣ୍ଟ ଯାଏ, ବିଦ୍ୟୁତ କର୍ମଚାରୀ ମୃତାହତ ହୁଅନ୍ତି। ତେଣୁ ବାତ୍ୟା ପରେ କୌଣସି ଲୋକ ଜେନେରେଟର ଲଗାନ୍ତୁ ନାହିଁ। 27 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଜେନେରେଟର ନ ଲଗାଇବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେ କହିଛନ୍ତି, 25ରୁ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ବାଲେଶ୍ୱର ଜିଲ୍ଲାରେ 4 ମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଜୁଆର ଉଠିବ। ପାରାଦୀପରୁ ଧାମରା ପର୍ଯ୍ୟନ୍ତ 2ରୁ 3 ମିଟର ଜୁଆର ଉଠିବ। ଆଜିଠାରୁ ବର୍ଷା ବଢ଼ିବ। ଆଜି ସନ୍ଧ୍ୟାରୁ ପବନର ବେଗ ବଢ଼ିବ। ସେ ଆହୁରି କହିଛନ୍ତି, ଆଜି ଅପରାହ୍ନ ପୂର୍ବରୁ ସ୍ଥାନାନ୍ତରଣ ପ୍ରକ୍ରିୟା ସାରିବାକୁ କହିଛୁ। ଆଶ୍ରୟସ୍ଥଳୀରେ ସମସ୍ତଙ୍କୁ ମାସ୍କ ଦିଆଯିବା ବ୍ୟବସ୍ଥା ହୋଇଛି। ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ, ଛତୁଆ, ପିଲାଙ୍କୁ ବିସ୍କୁଟ ଦିଆଯିବ। ବାତ୍ୟା ବେଳେ ବାହାରକୁ ବାହାରନ୍ତୁ ନାହିଁ। ବାତ୍ୟା ପୂର୍ବରୁ ପର୍ଯ୍ୟାପ୍ତ ପରିମାଣର ପିଇବା ପାଣି ରଖନ୍ତୁ, ଯାହାଦ୍ୱାରା ବାତ୍ୟା ବେଳେ ନଳକୂପ ବା କୂପମୂଳକୁ ଯିବାକୁ ପଡ଼ିବ ନାହିଁ। ଅତି କମରେ 4 ଦିନ ପାଇଁ ପିଇବା ପାଣି ଗଚ୍ଛିତ କରି ରଖନ୍ତୁ। ନମ୍ବର 7, ବାତ୍ୟା ୟାସ ମୁକାବିଲା 5 ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍କୁ 5 ଜିଲ୍ଲାର ଦାୟିତ୍ୱ। 26 ତାରିଖ ମଧ୍ୟାହ୍ନରେ ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। ଏହା ଏକ ଅତି ଭୀଷଣ ବାତ୍ୟା ହେବ, ତେଣୁ କ୍ଷୟକ୍ଷତି ବ୍ୟାପକ ହୋଇପାରେ ବୋଲି ଆକଳନ କରାଯାଉଛି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବାତ୍ୟା ୟାସର ପ୍ରଭାବ ଅଧିକ ରହିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି 5 ଜିଲ୍ଲାରେ ବାତ୍ୟା ମୁକାବିଲା ପ୍ରସ୍ତୁତି ଓ ବାତ୍ୟା ପରବର୍ତ୍ତୀ ରିଲିଫ କାର୍ଯ୍ୟ ତଦାରଖ ପାଇଁ ରାଜ୍ୟ ସରକାର 5 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି। ସେହିପରି ଜିଲ୍ଲା ପୋଲିସକୁ ପରାମର୍ଶ ମାର୍ଗଦର୍ଶନ ପାଇଁ 5 ବରିଷ୍ଠ ଆଇପିଏସ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ହେମନ୍ତ ଶର୍ମାଙ୍କୁ ଦିଆଯାଇଥିବା ବେଳେ ଶାଶ୍ୱତ ମିଶ୍ରଙ୍କୁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଭିବି ଯାଦବ ଓ ବିଶାଳ ଦେବ ଯଥାକ୍ରମେ ଭଦ୍ରକ ଓ ବାଲେଶ୍ୱର ଦାୟିତ୍ୱ ନେବେ। ସେହିପରି ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱ ସୁରେଶ ବଶିଷ୍ଠଙ୍କୁ ଦିଆଯାଇଛି। ନମ୍ବର 8, ଆମକୁ ଏକ ସମୟରେ ଦୁଇଟି ବଡ଼ ବିପଦର ମୁକାବିଲା କରିବାକୁ ହେବ, କହିଲେ ନବୀନ। ବାତ୍ୟା ୟାସ୍ ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମକୁ ଏକ ସମୟରେ ଦୁଇଟି ବଡ଼ ବିପଦର ମୁକାବିଲା କରିବାକୁ ହେବ। ଗତବର୍ଷ ଆମେ ମହାମାରୀ ସହ ଅମ୍ଫନ ବାତ୍ୟାକୁ ସାମ୍ନା କରିଥିଲେ। ବାତ୍ୟା ଓଡ଼ିଶା ପାଇଁ ନୂଆ ନୁହେଁ, ତଥାପି ଆମକୁ ସାବଧାନ ରହିବାକୁ ହେବ। ସାମାନ୍ୟ ଅବହେଳା ଆମ ପାଇଁ ବଡ଼ ବିପଦ ସୃଷ୍ଟି କରିବ। ବାତ୍ୟା ଓ ମହାମାରୀର ମୁକାବିଲା କରିବାକୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣମାନଙ୍କ ସହଯୋଗ ହିଁ ଆମ ପ୍ରସ୍ତୁତିକୁ ମଜବୁତ କରିବ। 4.5 କୋଟି ଓଡ଼ିଶାବାସୀ ମୋ ପରିବାର। ମୋ ପରିବାରର ନିରାପତ୍ତା ମୋ ପାଇଁ ପ୍ରାଥମିକତା। ଆଶ୍ରୟସ୍ଥଳୀ ବା ନିରାପଦ ସ୍ଥାନକୁ ଯିବାକୁ ନିବେଦନ କରିଛନ୍ତି ନବୀନ। ନମ୍ବର 9, ବାତ୍ୟା ପ୍ରଭାବ ବଦଳିଲା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ସମୟ। ବାତ୍ୟା ୟାସ୍ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନରେ ଲୋକଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ତେଣୁ ବାତ୍ୟା ହେତୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଯାଜପୁର, କଟକ ଏବଂ ଖୋର୍ଦ୍ଧା ସମେତ 10ଟି ଜିଲ୍ଲାର ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନର ଖୋଲିବା ସମୟକୁ ବଦଳାଇ ଦିଆଯାଇଛି। ଲୋକଙ୍କ ଭିଡ଼ ବାତ୍ୟାକୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଯଥା ପନିପରିବା, ମାଛ, ମାଂସ, କ୍ଷୀର ଆଦି କିଣିବା ନିମନ୍ତେ 25 ତାରିଖ ପାଇଁ ଦୋକାନ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସରକାର ଘୋଷଣା କରିଛନ୍ତି। ନମ୍ବର 10, ଭାରତରେ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ଆରମ୍ଭ। ଭାରତରେ ଆରମ୍ଭ ହେଲା ସ୍ପୁଟନିକ୍ ଭି ଟିକା ଉତ୍ପାଦନ। ରୁଷର ପ୍ରତ୍ୟକ୍ଷ ବିନିଯୋଗ ପାଣ୍ଠି ସହ ମିଶି ଘରୋଇ କମ୍ପାନୀ ପାନାସିଆ ବାୟୋଟେକ୍ ଭାରତରେ ସ୍ପୁଟନିକ୍ ଭି ମହାମାରୀ ଟିକା ଉତ୍ପାଦନ ଆରମ୍ଭ କରିଛି। ଏପ୍ରିଲରେ କରିଥିବା ଘୋଷଣା ଅନୁସାରେ ରୁଷର ପ୍ରତ୍ୟକ୍ଷ ବିନିଯୋଗ ପାଣ୍ଠି ଏବଂ ପାନାସିଆ ବାୟୋଟେକ୍ ଭାରତରେ ବର୍ଷକୁ ସ୍ପୁଟନିକ୍ ଭି 100 ମିଲିୟନ ଡୋଜ୍ ଉତ୍ପାଦନ କରିବେ। ଆରଡିଆଇଏଫ୍ ଏବଂ ପାନାସିଆ ବାୟୋଟେକ୍ ଜାରି କରିଥିବା ବିବୃତ୍ତିରେ କୁହାଯାଇଛି ଯେ ହିମାଚଳ ପ୍ରଦେଶର ବାଡ଼ିସ୍ଥିତ ପାନାସିଆ ବାୟୋଟେକ୍ର ଉତ୍ପାଦିତ ମହାମାରୀ ଟିକାର ପ୍ରଥମ ବ୍ୟାଚ୍ ଗୁଣବତ୍ତା ନିୟନ୍ତ୍ରଣ ପାଇଁ ରୁଷର ଗାମେଲିଆ କେନ୍ଦ୍ରକୁ ପଠାଯିବ। ନମ୍ବର 11, ମହାମାରୀ ପୃଥିବୀରେ ନ ବ୍ୟାପିବା ପୂର୍ବରୁ ଉହାନ ଲ୍ୟାବ୍ର ଗବେଷକ ହୋଇଥିଲେ ଆକ୍ରାନ୍ତ, ୱାର୍ଲଡ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ। ମହାମାରୀ ଭୂତାଣୁ ସଂକ୍ରମଣ ପ୍ରଥମେ ଚାଇନାର ଉହାନରେ ଦେଖାଦେଇଥିଲା। ଉହାନ ଲ୍ୟାବ୍ରୁ ଏହା ଅସାବଧାନତାରୁ ବାହାରକୁ ଆସିଥିବାର ସନ୍ଦେହ ଏବେ ସତ୍ୟରେ ପରିଣତ ହେବାକୁ ଯାଉଛି। ପୃଥିବୀରେ ମହାମାରୀ ସଂକ୍ରମଣ ନ ବ୍ୟାପିବା ପୂର୍ବରୁ ଉହାନ ଲ୍ୟାବ୍ରେ କେତେକ ଗବେଷକ ଏଥିରେ ଆକ୍ରାନ୍ତ ହୋଇଥିବା ସମ୍ପର୍କରେ ଆମେରିକା ଖବରକାଗଜ ୱାର୍ଲଡ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। 2019 ନଭେମ୍ବରରେ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜିରେ କାର୍ଯ୍ୟ କରୁଥିବା କେତେକ ଗବେଷକ ମହାମାରୀ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ଲ୍ୟାବ୍ ପକ୍ଷରୁ 3 ଜଣ ଗବେଷକ ମହାମାରୀରେ ଆକ୍ରାନ୍ତ ହୋଇଥିବା କୁହାଯାଇଥିଲା। ନମ୍ବର 12, ଭାରତ ଉପରେ ଲଗାଯାଇଥିବା କଟକଣାକୁ ଜୁନ୍ 14 ଯାଏ ବଢ଼ାଇଲା ୟୁଏଇ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟଙ୍କ ପ୍ରବେଶ ଉପରେ ରୋକ ଲଗାଇଥିବା ୟୁଏଇ ଏହି ଅବଧି ଜୁନ୍ 14 ଯାଏ ବଢ଼ାଇ ଦେଇଛି। ଏପ୍ରିଲ 25ରୁ ୟୁଏଇ ଭାରତୀୟଙ୍କ ପ୍ରବେଶ ଉପରେ ରୋକ ଲଗାଇଥିଲା। ଭାରତରେ ସଂକ୍ରମଣ ବଢ଼ୁଥିବାରୁ ୟୁଏଇ ପକ୍ଷରୁ ବିମାନ ସେବାକୁ ବନ୍ଦ କରାଯାଇଛି। ଏମିରେଟ୍ସ ପକ୍ଷରୁ କୁହାଯାଇଛି ଯେ ଭାରତକୁ ସଂସ୍ଥା ପକ୍ଷରୁ ସମସ୍ତ ଯାତ୍ରୀବାହୀ ବିମାନକୁ ଜୁନ୍ 14 ଯାଏ ବାତିଲ କରାଯାଇଛି। ୟୁଏଇର ନାଗରିକ, ୟୁଏଇର ଗୋଲ୍ଡେନ୍ ଭିସା ହୋଲ୍ଡର ଓ କୂଟନୀତିକ ମିଶନର ଅଧିକାରୀଙ୍କ କ୍ଷେତ୍ରରେ ଏହି ନିୟମ କାର୍ଯ୍ୟକାରୀ ହେବନି। ସେହିପରି ମେଡିସିନ ଓ ଜରୁରୀ ସାମଗ୍ରୀ ମଧ୍ୟ କଟକଣାରୁ ବାହାରେ ରହିଛି। ନମ୍ବର 13, ତୃତୀୟ ଲହରରେ ଛୋଟ ଶିଶୁ ସର୍ବାଧିକ ମହାମାରୀ ସଂକ୍ରମିତ ହେବା ନେଇ କୌଣସି ତଥ୍ୟ ନାହିଁ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତୃତୀୟ ଲହରରେ ଛୋଟ ଶିଶୁ ସର୍ବାଧିକ ମହାମାରୀ ସଂକ୍ରମିତ ହେବା ନେଇ କୌଣସି ତଥ୍ୟ ନାହିଁ। ତେଣୁ ଏନେଇ ଲୋକଙ୍କୁ ଭୟଭୀତ ହେବାରେ ଆବଶ୍ୟକତା ନାହିଁ ବୋଲି ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତୃତୀୟ ଲହରରେ ପିଲାମାନେ ସର୍ବାଧିକ ମହାମାରୀ ସଂକ୍ରମିତ ହେବା ନେଇ କୌଣସି ତଥ୍ୟ ନଥିବା କହିଛି ଶିଶୁ ରୋଗ ସଂଘ। ତେଣୁ ଲୋକେମାନେ ଭୟ କରିବା ଉଚିତ ନୁହେଁ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। ଏହା ସହ ମ୍ୟୁକର ମାଇକୋସିସକୁ ନେଇ ସେ କହିଛନ୍ତି ଯେ କମ୍ ରୋଗ ପ୍ରତିଷେଧକ ଶକ୍ତି ଥିବା ବ୍ୟକ୍ତିମାନେ ମ୍ୟୁକର ମାଇକୋସିସ୍, କ୍ୟାଣ୍ଡିଡା ଏବଂ ଆସ୍ପରଜିଲସ୍ ସଂକ୍ରମଣରେ ସଂକ୍ରମିତ ହୁଅନ୍ତି। ଏହି ଫଙ୍ଗସ୍ ଗୁଡ଼ିକ ମୁଖ୍ୟତଃ ସାଇନସ୍, ନାକ, ଆଖି ଚାରିପାଖରେ ଥିବା ହାଡ଼ରେ ମିଳିଥାଏ ଏବଂ ମସ୍ତିଷ୍କରେ ପ୍ରବେଶ କରିପାରେ। ବେଳେବେଳେ ଫୁସଫୁସରେ କିମ୍ବା ପାକସ୍ଥଳୀରେ ମଧ୍ୟ ଏହା ଦେଖାଯାଏ। ନମ୍ବର 14, 18ରୁ 44 ବର୍ଷ ବୟସ୍କଙ୍କ ମହାମାରୀ ଟିକାକରଣ ପାଇଁ ଅନସାଇଟ୍ ପଞ୍ଜୀକରଣକୁ ଅନୁମତି ଦେଲା କେନ୍ଦ୍ର। 18ରୁ 44 ବର୍ଷ ବୟସ ବର୍ଗର ଲୋକେମାନେ, ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ କିମ୍ବା ସ୍ମାର୍ଟଫୋନ୍ର ସୁବିଧା ନାହିଁ, ଏବେ ସେମାନେ ମଧ୍ୟ ମହାମାରୀ ଟିକା ନେଇପାରିବେ। ଇଣ୍ଟରନେଟ୍ କିମ୍ବା ସ୍ମାର୍ଟଫୋନ୍ର ସୁବିଧା ନଥିବା ବ୍ୟକ୍ତି ଏବେ ସରକାରୀ ମହାମାରୀ ଟିକାକରଣ କେନ୍ଦ୍ରକୁ ଯାଇ କୋୱିନ୍ ଡିଜିଟାଲ ପ୍ଲାଟଫର୍ମରେ ଟିକାକରଣ ପାଇଁ ନିଜକୁ ପଞ୍ଜୀକୃତ କରିପାରିବେ। ଏନେଇ ସୋମବାର ଅପରାହ୍ନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତି ଅନୁଯାୟୀ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନସାଇଟ୍ ପଞ୍ଜୀକରଣର ସୁବିଧା ଆଣିଛି। ଯଦି ଟିକା ବଳି ପଡ଼େ, ତେବେ ସରକାରୀ ମହାମାରୀ ଟିକାକରଣ କେନ୍ଦ୍ରକୁ ଯାଇ କୋୱିନ୍ ଡିଜିଟାଲ ପ୍ଲାଟଫର୍ମର ଅନସାଇଟ୍ ପଞ୍ଜୀକରଣ କରି ଲୋକେ ଟିକା ନେଇପାରିବେ। ତେବେ ଏହାକୁ ଲାଗୁ କରିବା ନେଇ ନିଷ୍ପତ୍ତି ନେବାକୁ କେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି। ନମ୍ବର 15, ରାଜ୍ୟକୁ ଟିକା ଯୋଗାଣ ପ୍ରସ୍ତାବକୁ ମଡର୍ଣ୍ଣାର ପ୍ରତ୍ୟାଖ୍ୟାନ, କେବଳ ଭାରତ ସରକାର ହିଁ କିଣିପାରିବେ। ଆମେରିକାର ଭେଷଜ ସଂସ୍ଥା ମଡର୍ଣ୍ଣା ସିଧାସଳଖ ରାଜ୍ୟକୁ ଟିକା ଯୋଗାଇବା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ବୋଲି ସୋମବାର ପଞ୍ଜାବ ସରକାର ପକ୍ଷରୁ କୁହାଯାଇଛି। ରାଜ୍ୟରେ ଟିକା ଅଭାବକୁ ଦୃଷ୍ଟିରେ ରଖି ଅମରିନ୍ଦର ସିଂଙ୍କ ସରକାର ମଡର୍ଣ୍ଣା ସହ ଯୋଗାଯୋଗ କରି ଟିକା ପଠାଇବାକୁ ପ୍ରସ୍ତାବ ଦେଇଥିଲେ। ତେବେ ମଡର୍ଣ୍ଣା ଏଭଳି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହ ସିଧାସଳଖ କୌଣସି ରାଜ୍ୟକୁ ଟିକା ଦେବା ଆମ ନୀତି ବିରୋଧୀ ବୋଲି କହିଛନ୍ତି। ଭାରତ ସରକାରଙ୍କ ମଧ୍ୟରେ ହିଁ ଆମେ ଟିକା ଉପଲବ୍ଧ କରାଇ ପାରିବୁ ବୋଲି ମଡର୍ଣ୍ଣା କହିଛି। ନମ୍ବର 16, ଭାରତ ପ୍ରସ୍ତୁତ ନାଜାଲ ଟିକା ମୋଡ଼ ବଦଳାଇବ, କହିଲେ ହୁ ବୈଜ୍ଞାନିକ। ସମ୍ପ୍ରତି ଭାରତରେ ବିକଶିତ ହେଉଥିବା ନାକରେ ବୁନ୍ଦା ନେଲା ଭଳି ଏକ ପ୍ରକାରର ମହାମାରୀ ଟିକା ଶିଶୁମାନଙ୍କ ମହାମାରୀ ସଂକ୍ରମଣ ପାଇଁ ଅଭୟ ବରଦାନ ସଦୃଶ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟ ସ୍ୱାମୀନାଥନ ଆଶା ପ୍ରକଟ କରିଛନ୍ତି। ତେବେ ଭାରତର ଏହି ନାକବୁନ୍ଦା ଟିକା ଯଦିଓ ଚଳିତ ବର୍ଷ ଉପଲବ୍ଧ ହେବାର ସମ୍ଭାବନା କମ୍ ରହିଛି, ତେବେ ତାହା ହିଁ ସଂକ୍ରମଣର ମୋଡ଼ ବଦଳାଇ ଦେବ ବୋଲି ସୌମ୍ୟ କହିଛନ୍ତି। ଥଣ୍ଡା ଔଷଧ ପରି ନାକପୁଡ଼ାରେ ବୁନ୍ଦା ଆକାରରେ ନେବାକୁ ଥିବା ଏହି ଟିକା ଶିଶୁମାନଙ୍କ ବ୍ୟବହାର ପାଇଁ ଅତି ସହଜ ହେବା ସହ ଶ୍ୱାସନଳୀରେ ସ୍ଥାନୀୟ ସଂକ୍ରମଣକୁ ସିଧାସଳଖ ରୋକିପାରିବ ବୋଲି ସେ କହିଛନ୍ତି। ନମ୍ବର 17, ଜଳବାୟୁ ପରିବର୍ତ୍ତନ ରୋକିବା ପ୍ରୟାସ, ପୋପଙ୍କ ପାଇଁ ନୂଆ ବିଦ୍ୟୁତ ଚାଳିତ ଗାଡ଼ି। ଜଳବାୟୁ ପରିବର୍ତ୍ତନ ରୋକିବା ସପକ୍ଷରେ ସବୁ ସମୟରେ ଯୁକ୍ତି ଦର୍ଶାଇ ଆସୁଛନ୍ତି ପୋପ୍ ଫ୍ରାନ୍ସିସ୍। ସେଥିପାଇଁ ସେ ବିଶ୍ୱର ପେଟ୍ରୋଲିୟମ ଇନ୍ଧନରେ ଚାଲୁଥିବା ଯାନବାହନ ପରିବର୍ତ୍ତନ କରିବାକୁ ଦୀର୍ଘ ଦିନ ଧରି କହି ଆସୁଛନ୍ତି। ତାଙ୍କ କଥାକୁ ସମ୍ମାନ ଦେଇ ପ୍ରଥମେ ପୋପଙ୍କ ପାଇଁ ବିଦ୍ୟୁତ ଚାଳିତ ଏକ ଗାଡ଼ି ଯୋଗାଇ ଦିଆଯିବ। ଜନସାଧାରଣ ତାଙ୍କୁ ବିଦ୍ୟୁତ ଚାଳିତ ଗାଡ଼ିରେ ଯାତାୟାତ କରିବା ଦେଖି ଅନୁପ୍ରାଣିତ ହେବେ ବୋଲି ଭାଟିକାନ ସିଟି ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ଏହି ବିଦ୍ୟୁତ ଚାଳିତ ଗାଡ଼ିକୁ ପୋପ୍ ମୋବାଇଲ ବୋଲି କୁହାଯାଉଛି। ଲସ୍ ଏଞ୍ଜେଲେସ୍ ଭିତ୍ତିକ କମ୍ପାନୀ ଫିକ୍ସର ଇନ୍ ଏହି ଗାଡ଼ି ନିର୍ମାଣ କରିବ ବୋଲି ଏକ ରିପୋର୍ଟରୁ ଜଣାଯାଇଛି। ନମ୍ବର 18, ଡୋଜ୍ ପିଛା ପ୍ରାୟ 60,000 ଟଙ୍କାରେ ଭାରତରେ ଲଞ୍ଚ ହେଲା ଆଣ୍ଟିବଡି କିଟ୍। ବିଶ୍ୱ ପ୍ରସିଦ୍ଧ ଫାର୍ମାସ୍ୟୁଟିକାଲ କମ୍ପାନୀ ରୋଚେ ଇଣ୍ଡିଆର ସହଯୋଗରେ ସିପ୍ଲା ଦ୍ୱାରା ବିକଶିତ ହୋଇଥିବା ଆଣ୍ଟିବଡି କିଟ୍ ଭାରତରେ ଲଞ୍ଚ ହୋଇଛି। ଦୁଇ କମ୍ପାନୀ ଦ୍ୱାରା ଜାରି ମିଳିତ ବିବୃତ୍ତିରେ କୁହାଯାଇଛି ଯେ ପ୍ରଥମ ବ୍ୟାଚ୍ ଆଣ୍ଟିବଡି କକଟେଲ ଭାରତରେ ଉପଲବ୍ଧ ହୋଇଥିବା ବେଳେ ଦ୍ୱିତୀୟ ବ୍ୟାଚ୍ ଜୁନ୍ ମଧ୍ୟରେ ଉପଲବ୍ଧ ହେବ। ମୋଟାମୋଟି ଏହି ଡୋଜ୍ 2 ଲକ୍ଷ ମହାମାରୀ ରୋଗୀଙ୍କ ଚିକିତ୍ସା କରିବାରେ ସକ୍ଷମ ହେବ। ନମ୍ବର 19, ଟିକା ନ ନେଲେ ମିଳିବନି ଦରମା। ଟିକା ନ ନେଲେ ମିଳିବନି ଦରମା। ଯେଉଁ ସରକାରୀ କର୍ମଚାରୀ ମହାମାରୀ ଟିକା ନେଇନାହାନ୍ତି, ତାଙ୍କୁ ଦରମା ମିଳିବନି। ଏଭଳି ଏକ ଅଜବ ଗଜବ ନୋଟିସ୍ କରିଛନ୍ତି ଜିଲ୍ଲାଧିକାରୀ। ବିହାର ସାଧାରଣ ଜିଲ୍ଲା ଅଧିକାରୀ ଡକ୍ଟର ନିଲେଶ ରାମଚନ୍ଦ୍ର ଦେବ ଏହି ନୋଟିସ୍ ଜାରି କରିଛନ୍ତି। ଏହି ନୋଟିସ୍ରେ କୁହାଯାଇଛି ଯେ ସମସ୍ତ ସରକାରୀ କର୍ମଚାରୀ ଖୁବ୍ ଶୀଘ୍ର ମହାମାରୀ ଟିକା ନିଅନ୍ତୁ ଏବଂ ଏହାର ସୂଚନା ଅଫିସରେ ଦିଅନ୍ତୁ। ଏଥିସହ ଯେଉଁମାନେ ମହାମାରୀ ଟିକା ନେଇନାହାନ୍ତି, ସେମାନଙ୍କ ଦରମା ଆଗାମୀ ଆଦେଶ ଯାଏ ସ୍ଥଗିତ ରଖାଯିବ। ନମ୍ବର 20, କଥା ବଦଳାଇଲେ ଫସି, କହିଲେ ମହାମାରୀ ମନୁଷ୍ୟକୃତ ହୋଇଥାଇପାରେ। ଆମେରିକାର ବରିଷ୍ଠ ସଂକ୍ରମଣ ରୋଗ ବିଶେଷଜ୍ଞ ଆନ୍ଥୋନି ଫସି ମହାମାରୀର ଉତ୍ପତ୍ତିକୁ ନେଇ କଥା ବଦଳାଇଛନ୍ତି। ସେ ମହାମାରୀ ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇ ସାରା ବିଶ୍ୱକୁ ବ୍ୟାପିଥିବା କଥାରେ ଏକମତ ହୋଇପାରୁନଥିବା କହିଛନ୍ତି। ଏହା କୌଣସି ଲ୍ୟାବ୍ରୁ ସୃଷ୍ଟି ହୋଇଥାଇପାରେ ଓ ଏହାର ଅଧିକ ତଦନ୍ତ ଆବଶ୍ୟକ। ଚାଇନା ଉପରେ ନିରପେକ୍ଷ ତଦନ୍ତ କରି ଏହାର ପ୍ରକୃତ ଉତ୍ସ ସାମ୍ନାକୁ ଆସିବା ଦରକାର ବୋଲି ସେ କହିଛନ୍ତି। ଦେଶରେ ମହାମାରୀ ମୃତ୍ୟୁ 3 ଲକ୍ଷ ଟପିଲା। ବିଶ୍ୱର ତୃତୀୟ ରାଷ୍ଟ୍ର ଭାବେ ଭାରତରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 3 ଲକ୍ଷ ପାର କରିଛି। ଆମେରିକାର ମହାମାରୀ 6 ଲକ୍ଷରୁ ଅଧିକ ଜୀବନ ନେଇଥିବା ବେଳେ ଦ୍ୱିତୀୟ ସ୍ଥାନରେ 4.5 ଲକ୍ଷ ମୃତ୍ୟୁ ସହ ବ୍ରାଜିଲ ରହିଛି। ଏବେ 3 ଲକ୍ଷରୁ ଅଧିକ ମୃତ୍ୟୁ ତାଲିକାରେ ଭାରତ ଯୋଡ଼ି ହୋଇଯାଇଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 4454 ଜଣଙ୍କ ଜୀବନ ଯାଇଛି। ଦିନକରେ ବିଶ୍ୱର କୌଣସି ରାଷ୍ଟ୍ରରେ ଏତେ ଲୋକ ପ୍ରାଣ ହରାଇନାହାନ୍ତି। ଭାରତ ଏଥିରେ ରେକର୍ଡ କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ 2,22,315 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,67,52,447ରେ ପହଞ୍ଚିଯାଇଛି। ସେହିପରି 24 ଘଣ୍ଟାରେ 3,02,544 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 2,37,28,011ରେ ପହଞ୍ଚିଯାଇଛି। ଏବେ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 27,20,716 ରହିଛି। ନମ୍ବର 22, ସୁଧ ଛାଡ଼ ଟଙ୍କା ମାଗିଲେ ବ୍ୟାଙ୍କ, ମୋରାଟୋରିୟମ ଅବଧି ଚକ୍ରବୃଦ୍ଧି ସୁଧ ଛାଡ଼ କରିଥିଲେ। ଗତବର୍ଷ ମହାମାରୀକୁ ଦୃଷ୍ଟିରେ ରଖି ଘୋଷଣା କରାଯାଇଥିବା 6 ମାସର ମୋରାଟୋରିୟମ ଅବଧିର ଚକ୍ରବୃଦ୍ଧି ସୁଧକୁ ଛାଡ଼ କରିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ବୋଝକୁ ବ୍ୟାଙ୍କ ଓ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ନିଜେ ଭରଣା କରିଛନ୍ତି। ସୁଧ ଛାଡ଼ ବାବଦ ଟଙ୍କା ଫେରାଇବା ଲାଗି ଭାରତୀୟ ବ୍ୟାଙ୍କ ସଂଘ ତରଫରୁ ଅର୍ଥ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଛି।
2020 ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତର ଚକ୍ରବୃଦ୍ଧି ସୁଧକୁ ବ୍ୟାଙ୍କଗୁଡ଼ିକ ଛାଡ଼ କରିଛନ୍ତି। 2 କୋଟି ଟଙ୍କାରୁ କମ୍ ମୂଲ୍ୟର ସମସ୍ତ ଋଣ ଉପରୁ ଚକ୍ରବୃଦ୍ଧି ସୁଧ ଛାଡ଼ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ସରକାରୀ ବ୍ୟାଙ୍କଗୁଡ଼ିକୁ ଅତି କମ୍ରେ 2000 କୋଟି ଟଙ୍କା ବ୍ୟୟ କରିବାକୁ ପଡ଼ିଥିଲା ବୋଲି ହିସାବ କରାଯାଇଛି। ନମ୍ବର 23, ପ୍ଲାଷ୍ଟିକ ବୋତଲ ସାହାଯ୍ୟରେ ସମୁଦ୍ର ପହଁରି ସ୍ପେନ୍ ପହଞ୍ଚିଲା ମରକ୍କୋ ବାଳକ। ନିଜ ଦେହ ସାରା ପ୍ଲାଷ୍ଟିକ ବୋତଲ ବାନ୍ଧି ତାହା ସାହାଯ୍ୟରେ ସମୁଦ୍ରରେ ପହଁରି ପହଁରି ସ୍ପେନ୍ ସୀମାନ୍ତରେ ପହଞ୍ଚିଥିବା ମରକ୍କୋର ଜଣେ ବାଳକର ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ଓ ଚର୍ଚ୍ଚିତ ହୋଇଛି। ୟୁରୋପରେ ପ୍ରବେଶ କରିବା ଲକ୍ଷ୍ୟରେ ବାଳକ ଜଣକ ନିଜ ଜୀବନକୁ ବାଜି ଲଗାଇ ସମୁଦ୍ରରେ ଦୀର୍ଘ ପଥ ପ୍ଲାଷ୍ଟିକ ବୋତଲକୁ ଧରି ପହଁରିଥିବା କହିଛନ୍ତି। ସମୁଦ୍ର କୂଳରେ ସୈନ୍ୟମାନେ ତାଙ୍କୁ ଧରିବା ସମୟରେ ବାଳକ ଜଣକ କାନ୍ଦି କାନ୍ଦି କହିଥିଲେ, ସେ ମରିଯିବେ ପଛେ ଆଉ ମରକ୍କୋ ଫେରିବେ ନାହିଁ। ତାଙ୍କର ଏହି କଥା ସମସ୍ତଙ୍କ ହୃଦୟକୁ ଚହଲାଇ ଦେବା ଭଳି ହୋଇଛି। ନମ୍ବର 24, ନ୍ୟୁୟର୍କରେ ପହଞ୍ଚିଲେ ଜୟଶଙ୍କର, ଟିକା ଆମଦାନୀ ନେଇ କରିବେ ଆଲୋଚନା। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର 5 ଦିନିଆ ଆମେରିକା ଗସ୍ତରେ ଯାଇ ସୋମବାର ନ୍ୟୁୟର୍କରେ ପହଞ୍ଚିଛନ୍ତି। ଭାରତରେ ମହାମାରୀର ଦ୍ୱିତୀୟ ତରଙ୍ଗ ଆତଙ୍କ ଖେଳାଉଥିବା ବେଳେ ଟିକା ଅଭାବ ପରିସ୍ଥିତିକୁ ଅଧିକ ଜଟିଳ କରିଛି। ତେଣୁ ଜୟଶଙ୍କର ଏହି ଗସ୍ତ ସମୟରେ ଆମେରିକୀୟ କମ୍ପାନୀଗୁଡ଼ିକ ସହିତ ମହାମାରୀ ଟିକା ଘରୋଇ ଉତ୍ପାଦନ ଲାଗି କଞ୍ଚାମାଲ ଏବଂ ଟିକାର ମିଳିତ ଉତ୍ପାଦନର ସମ୍ଭାବନା ଉପରେ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ନମ୍ବର 25, ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 7 ଲକ୍ଷ ପାର। ରାଜ୍ୟରେ ଗତ 24 ଘଣ୍ଟାରେ 11,059 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 7 ଲକ୍ଷ ଡେଇଁଛି। ତେବେ ସେମାନଙ୍କ ମଧ୍ୟରୁ 5.5 ଲକ୍ଷ ଅଧିକ ଲୋକ ସୁସ୍ଥ ହୋଇସାରିଛନ୍ତି। ସେହିପରି ରାଜ୍ୟରେ ଆଉ 32 ଜଣ ମହାମାରୀ ସଂକ୍ରମିତ ମୃତ୍ୟୁ ଘଟିଛି। 11,059 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 6193 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 4866ଟି ହେଉଛି ଲୋକାଲ କେସ୍। 11,059ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 7,03,441କୁ ବୃଦ୍ଧି ପାଇଛି। ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2516ରେ ପହଞ୍ଚିଛି। ନମ୍ବର 26, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, ଭାରତକୁ ସଂଘର୍ଷ କରିବା। ସାଉଥାମ୍ପଟନ୍ ଏଜାସ ବାଉଲଠାରେ କଣ୍ଡିସନ ଯଦି ପେସ୍ ବୋଲରଙ୍କୁ ସୁହାଏ, ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତୀୟ କ୍ରିକେଟ ଦଳକୁ ସଂଘର୍ଷ କରିବାକୁ ପଡ଼ିପାରେ। ଏକଥା କହିଛନ୍ତି ଇଂଲଣ୍ଡର ପୂର୍ବତନ ସ୍ପିନର ମଣ୍ଟି ପନେସର। ୟୁନାଇଟେଡ୍ କିଙ୍ଗଡମ୍ରେ ବର୍ତ୍ତମାନ ବର୍ଷା କୋହଲା ପାଗ ଚାଲିଛି। ମ୍ୟାଚ୍ ଜୁନ୍ 18ରୁ ଖେଳାଯିବା କାର୍ଯ୍ୟକ୍ରମ ରହିଛି। ସେତେବେଳେ ଯଦି ଏହି ପାଗ ଦେଖାଯାଏ, ତେବେ ଭାରତୀୟ ନ୍ୟୁଜିଲାଣ୍ଡ ସିମରମାନଙ୍କ ମଧ୍ୟରୁ କିଏ ପରିସ୍ଥିତିରୁ ଫାଇଦା ଉଠାଇ ପାରୁଛି, ତାହା ଦେଖାଯିବ। କିନ୍ତୁ ମୁଭିଂ ବଲ୍କୁ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ତୁଳନାରେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନେ ଭଲ ଖେଳିପାରନ୍ତି। ଗିରୋ ଡି ଇଟାଲିଆ, ଲୋରେଞ୍ଜା 14ତମ ଷ୍ଟେଜ୍ ବିଜେତା। ଗିରୋ ଡି ଇଟାଲିଆ ସାଇକ୍ଲିଂ ରେସ୍ର 14ତମ ଷ୍ଟେଜ୍ରେ ଇଟାଲୀର ଲୋରେଞ୍ଜା ଫର୍ଟୁନାଟୋ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହା ହେଉଛି ତାଙ୍କ କ୍ୟାରିୟରର ପ୍ରଥମ ବିଜୟ। ମାଣ୍ଟେ ଜୋନ୍ କୋଲାନ୍ସ ସମିଟ୍ରେ ଇଗାନ ବର୍ନାଲ ଓଭରଅଲ୍ ଅଗ୍ରଣୀ ବ୍ୟବଧାନକୁ ବୃଦ୍ଧି କରିପାରିଛନ୍ତି। ଇଓଲୋ କୋମେଟା ଟିମ୍ରୁ ପ୍ରତିନିଧିତ୍ୱ କରୁଥିବା ଲୋରେଞ୍ଜୋ 205 କିଲୋମିଟର ଦୂରତା ବିଶିଷ୍ଟ ଷ୍ଟେଜ୍କୁ 5 ଘଣ୍ଟା 17 ମିନିଟ୍ ଓ 22 ସେକେଣ୍ଡ ଟାଇମିଂରେ ଶେଷ କରିଥିଲେ। ନମ୍ବର 28, ଭର୍ଷ୍ଟାପେନ୍କୁ ମୋନାକୋ ଗ୍ରାଁ ପ୍ରି ଟାଇଟଲ। ରେଡବୁଲ୍ର ମ୍ୟାକ୍ସ ଭର୍ଷ୍ଟାପେନ୍ Monaco Formula One Grand Prix motor race ଜିତିଛନ୍ତି। ଏଥିସହିତ ଚାମ୍ପିଅନସିପ୍ ଟେବୁଲରେ ମର୍ସିଡିଜ୍ ଡ୍ରାଇଭର ଲୁଇସ୍ ହାମିଲ୍ଟନଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିନେଇଛନ୍ତି। ଗିୟର ବକ୍ସରେ ସମସ୍ୟା ଯୋଗୁଁ ପୋଲ୍ ପୋଜିସନ ହାସଲ କରିଥିବା ଚାର୍ଲସ ଲେକ୍ଲେର୍କ ରେସ୍ ଆରମ୍ଭ ହେବା ପୂର୍ବରୁ ଓହରି ଯାଇଥିଲେ। ଭର୍ଷ୍ଟାପେନ୍ ଆରମ୍ଭରୁ ରେସ୍କୁ ନିୟନ୍ତ୍ରଣରେ ରଖିବାରେ ସମର୍ଥ ହୋଇଥିଲେ। ହାମିଲ୍ଟନ ସପ୍ତମ ସ୍ଥାନ ଅଧିକାର କରିଥିଲେ। ନମ୍ବର 29, ଆଟଲେଟିକୋ ମାଦ୍ରିଦକୁ ଲା ଲିଗା ମୁକୁଟ, ରିଅଲ ଦ୍ୱିତୀୟ, ବାର୍ସିଲୋନା ତୃତୀୟ। ଆଟଲେଟିକୋ ମାଦ୍ରିଦ ନିଜ ସହ ପ୍ରତିଦ୍ୱନ୍ଦ୍ୱୀ ରିଅଲ ମାଦ୍ରିଦକୁ ପଛରେ ପକାଇ ଲା ଲିଗା ମୁକୁଟ କରାୟତ୍ତ କରିଛି। ଶନିବାର ମଧ୍ୟରାତ୍ରିରେ ଖେଳାଯାଇଥିବା ମ୍ୟାଚ୍ରେ ଆଟଲେଟିକୋ 2-1 ଗୋଲରେ ରିଅଲ ଭାଲାଡୋଲିଡକୁ ମାତ୍ ଦେଇ 7 ବର୍ଷ ବ୍ୟବଧାନ ତଥା 2014 ପରେ ସ୍ପାନିଶ ଚାମ୍ପିଅନସିପ୍ରେ ପ୍ରଥମ ଥର ବିଜେତା ହେବାର ଗୌରବ ଅର୍ଜନ କରିଥିଲା। ଓସ୍କାର ପ୍ଲାନୋ 18 ମିନିଟଙ୍କ ଗୋଲରେ ଭାଲାଡୋଲିଡ ପ୍ରାରମ୍ଭିକ। ନମ୍ବର 30, ଓଡ଼ିଶାର 8 ଲକ୍ଷରୁ ଉର୍ଦ୍ଧ୍ୱ ଲାଭାର୍ଥୀଙ୍କୁ ମିଳିବ ପକ୍କା ଘର। 2021-22 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ଓଡ଼ିଶାର 8,17,513 ଜଣ ଲାଭାର୍ଥୀଙ୍କୁ ମିଳିବ ପକ୍କା ଘର। ଏମାନଙ୍କୁ ମିଶାଇ ସାରା ଦେଶରେ 61.84 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପକ୍କା ଘର ସ୍ୱପ୍ନ ପୂରଣ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।